ଜଙ୍ଗଲ ମଝିରେ ଏଇଠି ଆମେ ଖାଉଛୁ। ମୋ ମୁହଁ ଟିକେ ଦେଖିଦିଅ। ଆମେ ଖାଉଛୁ, ମାନେ କୋଉଭଳି ଭାବରେ ବର୍ଷା ଆସିଲେ। ସନ୍ଧ୍ୟା ହେଇଗଲାଣି। ଆମର ମାଛ ଧରିକିରି ଖିଆପିଆ କରୁ କରୁ ଲେଟ୍ ହେଇଗଲା। ଜଙ୍ଗଲ ମଝିରେ ଦେଖ କିଭଳି ଭାବରେ ବର୍ଷା ଆଇଲାଣି, ଆମେ କେବେ ଖାଉଛୁ।
ଭାତ ଆଣୁନୁ।
ହଁ, ଦେଖ।
ଭାତ ଆଣେ।
ହଁ, ଖାଇଚାଲ, ଖାଇଚାଲ।
ବର୍ଷା ହବନି।
ମାନେ କୋଉଭଳି ଭାବରେ ବର୍ଷା ଉଠେଇଲାଣି, ଆମେ ଖାଇ ଚାଲିଛୁ। ଏକାଥରକ ମୋ ଭିଡ଼ିଓ ସୁଟିଂ ନିଶା ଛାଡ଼ିଗଲା। 5 କିଲୋମିଟର ବାଟ ଏ ସମୁଦ୍ର କରେ କରେ, ଆଉ ଏବାର ପଟରେ ଜଙ୍ଗଲ, ତା ମଝିରେ ଗାଡ଼ି ଆଣିକିରି ଆସୁଥିଲୁ, ଥୋଇ ଦେଇକିରି ଆଇଲୁ, ଆଉ ଗାଡ଼ି ଆଣିପାରିଲୁନି। ଯେଉଁ ଖରା ହେଉଛି ବାଲିରେ, ଆଉ ଗାଡ଼ି ଆଣିକି ଆସିପାରିଲୁନି। ଏକାଥର ମୋର ଭିଡ଼ିଓ ବ୍ଲଗିଂ ନିଶା ଛାଡ଼ିଗଲା। ଆଉ ଦିନେ ଇଏ ଭୁଲ ହେବନି। ସମୁଦ୍ର କତିକି ଆସିବା ଭିଡ଼ିଓ ସୁଟିଂ କରିବା ପାଇଁ, ଏକାଥର ନିଶା ଛାଡ଼ିଗଲା, ଆଉ ହେଇପାରିବନି। ଇଏ ହେଉଛି କମାଣ୍ଡର। କମାଣ୍ଡର ମୋତେ ଏ ଖରା ସାରା ସମୁଦ୍ର ନଈ ମୁହାଣ କରରେ, ଜଙ୍ଗଲ କରରେ ମୋର ଏକାଥର ବ୍ଲଗିଂ ନିଶା ଛାଡ଼ିଗଲା। ଆଉ କେତେ ବାଟ? ବାଟ ଆଉ କିଛି ହେଇନି କୁଆଡ଼ୁ। ଜାଗା ମୁଣ୍ଡରେ ପହଞ୍ଚିକିରି ତାପରେ ଦେଖିବା କ'ଣ ହେଉଛି। ଯାଉ, ଆସି ଜାଗା ମୁଣ୍ଡରେ ଆମେ ପହଞ୍ଚିଗଲୁ। ଏଠି ଜାଲ ପକଉଛି। ଇଏ ଖରାରେ ଦେଖ କେମିତିଆ ଜଙ୍ଗଲ, ଖରା। ସେଇଠି ରହିବ ଏ ଯେଉଁ ଘର ଭିତରେ, ଘର ଭିତରେ ଖରାରେ ଆଣିକିରି ଛୋଟିଆ ଲୋକଟାକୁ ତା ଜୀବନ ପୁରା ନେଇସାରିଲେ। କ'ଣ କରିବି, ଭିଡ଼ିଓ ଟିକେ କରିବି ବୋଲି ଆଇଥିଲି, ତେଣୁ ଇଏ ଯେଉଁ ହଇରାଣ ମଣିଷ ହେଉଛି, ଭିଡ଼ିଓ ନିଶା ଏକାଥର ଛାଡ଼ିଗଲା। ଜଙ୍ଗଲ ମଝିରେ ପବନ ଟିକେ ବି ବାଜୁନି, କି ଭିଡ଼ିଓ ମଣିଷ କରିବ? ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ଦେଖନ୍ତୁ ଜଙ୍ଗଲ, ଜଙ୍ଗଲ ଭିତରେ। ହଉ, ଜାଲ ପକେଇବାକୁ ରେଡ଼ି। ମୁଁ ସତରେ ମାମୁଁ ଯଦି ଜାଣିଥାନ୍ତି ଏତେ ବାଟ ହେଉଛି ଯିବାକୁ ପଡ଼ିବ, ଫୋନ୍ ଯଦି ଥାନ୍ତା ମୁଁ କହିଥାନ୍ତି, ମାମୁଁ ତୁ ସିଆଡ଼େ ରହ, ଆମେ ଇଆଡ଼େ ରହୁଛୁ। ଏ ଯେଉଁ ଖରା ହେଉଛି, ଗାଡ଼ି ଆମେ ଅଧ ବାଟ ଜଙ୍ଗଲ ଭିତରେ ପୁରୀ ଦେଇଛୁ ବା, କିଏ ହାତ ମାରିବେନି? ଆଉ ଆଣିକି ଆମେ ଆଇଲା, ପାଣି ହେଉଛି ପୁରା ପଳେଇ ଯାଇଥିଲା କରକୁ, ସେଠୁ ସେ ଆସିପାରିଲାନି। ସିଏ ଟିକେ ଆଗକୁ ଆଇଲା ବେଳକୁ ଆଉ ଗୋଟେ ସରି ଭଳିଆ ପଡ଼ିଥିଲା ଥିଲା। ଆମେ ଆଉ ତା ଭିତରକୁ ଆଉ ଗାଡ଼ି ଆଣିଲୁନି, ଜଙ୍ଗଲ ଭିତରେ ଗଲା, ପୁରେଇ ଦେଇ ତାର ଭିତରେ। ଯଦି କିଏ ହାତ ମାରିବ, ଆମେ ରଖିକି ଆଇଲୁ। ସିଏ କହିଲା ଯେ ଗାଡ଼ି ସିଟେଇ କାହିଁ ରଖିକି ଆଇଥିଲା। ହଁ ଭାଇ, ଏମିତି ଗୋଟେ ଗୋଟେ ଇଟା ହେଉଛି ଖୋଜିଦେଲେ ହେଲା, ଆଉ କ'ଣ। ସିଟେଇକି ଇଟା ପଡ଼ିଛି। ଏଠି ପାଣି ଫାଣି ବ୍ୟବହାର ହେଉଥିଲା ନୁହଁ? ମାନେ ମିଠା ପାଣି ବାହାରି ଏବେ ଏଠୁ ମିଠା ପାଣି ବାହାରିବ ଅଛି ତା ଦେହରେ, ଟିକେ ନାକୁ ଜୁକୁ ଜୁକି ଦେଖାଯାଉଛି। ଇଟା ମିଳୁନଥିଲା କ'ଣ? ଇଟା ତ ଯାହାକୁ ଯେତେ ପଡ଼ିଛି ଶୁଖା ଦଉନି ବା। ଏ ସଜ ଆମର ହାଣ୍ଡି କୁଣ୍ଡେଇ ସବୁ ପଡ଼ିଛି ଭିତରେ। ରୁଟି, ପାଣି ଜାର। ସେ ବା ଜଳିବ ତା ସାଙ୍ଗରେ। ଝଟା କ'ଣ ନା, ମୁଁ ତମ ପାଇଁ ପଟା ନେଇଯାଉଛି, ରହିଥା। ନିଅ ପଟା ନିଅ। ହୁଁ। ହୁଁ, ବାহ, ଆମ ବାପା ଗଲା ବେଶ ବେଶ ତ। ହଁ, ବାহ, କଣ ଜଳୁନି? ରେଡି ହେଇଗଲା। ଆଚ୍ଛା, ଧୀରେ ଧନ, ଏ ନହେଲେ ହାତ ଲାଗିଯିବ। ବାସ୍ ବାସ୍, ଧୀରେ ଧନ, ଧୀରେ ଧୀରେ ଧନ। ହଁ, ରେଡି। ଆମର ଭାତ ଗଳା କାର୍ଯ୍ୟକ୍ରମ ଚାଲିଛି। ଆମ କମାଣ୍ଡର ଭାତ ଗାଳୁଛନ୍ତି। ମାଛ କଟାକଟି ଚାଲିବ, ଭଜାଭଜି ଚାଲିବ। ଆଳୁ କଟା ସରିଗଲା ଆମର, ଏଥର ଆଳୁ ଭଜା ହବ। ଚୁଲି ବି ରେଡି। ଏ ତାତିଲା, ତାତିଲା, କଡ଼େଇ ତାତିଲା। ତେଲ ରେଡି। ବାସ୍। ଏମିତି ଭୋଜି କରିବା ପାଇଁ ବର୍ତ୍ତଣ୍ଡା ଆସନ୍ତୁ। ସୁନ୍ଦର ଜାଗା, ପାଖରେ ଜଙ୍ଗଲ ସହିତ ସମୁଦ୍ର କୂଳ, ମୁହାଣ ମୁହଁ। ଯଦି ବର୍ଷା ବର୍ଷି ହେଲା, ଏଠି ଗୋଟେ ଘର ଅଛି, ରେଷ୍ଟ ନେବେ। ନଈ ମଝିରେ ଗୋଟେ ଟପା ଯାଉଛି। ଡ୍ରେଜିଂ ଚାଲୁଛି। ଡ୍ରେଜର ଏଠି ଡ୍ରେଜିଂ କରୁଛି। କେତେ ସୁନ୍ଦର ଜାଗା ଦେଖୁଛନ୍ତି, କେତେ ସୁନ୍ଦର ଜାଗା। ବୁଲିବାକୁ ଆସନ୍ତୁ, ମଜା ନିଅନ୍ତୁ। ଧୀରେ। ଆଳୁ ଭଜା ରେଡି। ଆଳୁ ଭଜା କିଏ ଖାଇବ ଆସ। ମାଛ ଧରିବାକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିଲେନି। ମୋତେ ଜଗେଇ ଦେଇ ଯାଇଛନ୍ତି। ତୁ ଏଠି ବସି ଜଗିଥା, ଆମେ ମାଛ ଧରିକି ଆସୁ, ରୋଷେଇ ହେବ। ଆଉ ଭାତ ଫାତ ସବୁ ରେଡ଼ି। ମାଛ ଆସି ପହଞ୍ଚିଗଲା। ଏ କି ମାଛ ସବୁ? ମାଛ ବଞ୍ଚିଛି। ଏଇ ମାଛଟା ବଞ୍ଚିଛି। ଟିକେ ଆବଶ୍ୟକ କରୁନୁ। ମାଛ ବାସ୍ ବଞ୍ଚିଛି। ଛାଟୁ ଛାଟୁ ହଉଛି, ଛାଟୁ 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 ହଉଛି, ଛାଟୁ ଛାଟୁ ହଉଛି। ସମସ୍ତେ ବଞ୍ଚିଛନ୍ତି ତ। ଆରେ ବା, ବାପା, ଏଇଟା କି ମାଛ? ସେଟା କି ମାଛ? ଏଇଟା କୁକୁଡ଼ା।
ବାଜିନ।
ସେ ବଞ୍ଚିଛି ନା ମରିଯାଇଛି? ମରିଯାଇଛି। ଏ ଏ ଏ ଏ କି ଏ ଆକୁ କି ମାଛ କହନ୍ତି? ଚାନ୍ଦି। ଏ ତ ହେଲି ମୋହନ ଭାଇ ହେଲିକପ୍ଟର ଭଳିଆ ହେଇଛି। ଏ ତ ମୋହନ ଭାଇ ହେଲିକପ୍ଟର ଭଳିଆ ତ ଦେଖାଯାଉଛି, ବଞ୍ଚିଛି ତ। ହଁ, ଦେଖ, ଚାନ୍ଦି ମାଛ ଯେମିତି ମୋହନ ଭାଇ ହେଲିକପ୍ଟର। ଏଇଟା କି ମାଛ? ଏଇଟା କ'ଣ ହଉଛି? ଡେମା। ଏଇଟା କ'ଣ? ଖୁରାଣ୍ଟ। ମାଛ କଟା କାର୍ଯ୍ୟକ୍ରମ ଚାଲିଲା। ଜଙ୍ଗଲ ମେ ମଙ୍ଗଲ। ଡାଇରେକ୍ଟ ସମୁଦ୍ରରୁ, ମୁହାଣରୁ ମାଛ ଧରା ହେଲା, ରୋଷେଇ ହବ, କଞ୍ଚା ରୋଷେଇ।
କଞ୍ଚା ରୋଷେଇ ଦି। କଞ୍ଚା ରୋଷେଇ, ଭଜା ଭଜି ନାହିଁ, ଡାଇରେକ୍ଟ ରୋଷେଇ ହେବ। ଆଜି ଏ ଟେଷ୍ଟ କରାଯିବ, କେମିତି କ'ଣ ଲାଗୁଛି, କେମିତି କ'ଣ ହେଉଛି। ରୋଷେଇ ପାଇଁ ଜାଳ କଲେକ୍ଟ। ମାନେ ଏତେ ବଡ଼ ମାଛ ମୁଣ୍ଡିଆରେ ହଣା ହେଉଛି। ମାଇଁ ଜାଳିବ ବୋଲି ମାମୁଁ ଆମର ଜାଳ କଲେକ୍ସନ କଲେ। ଦେଖୁ ଦେଖୁ ଦେଖୁଛୁ। କାଟ କାଟ, ଜଲ୍ଦି କାଟ, ଜଲ୍ଦି କାଟ, ଜଲ୍ଦି କାଟ। ପୁଣି ଆଡ଼େ ହେଉଛି ହଣ୍ଡା ବସିଲା, ରୋଷେଇ ଆଳ ପୁଣି ରେଡ଼ି। ଏ ବାପା, ଆଉ ଟିକେ ତେଲ ପଡ଼ିବ। ହୁଁ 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 ପିଆଜ ପଇଲା। ଏ ରୋଷେଇରୁ ମୋର ଗୋଟେ କଥା ମନେ ପଡ଼ୁଛି, ଆମ ଗାଁ କଥା। କଟା ଚାଲିଛି, ବଟା ଚାଲିଛି, ପଛପଟରୁ ପିଟା ଚାଲିଲା। ହଳଦୀ ପଡ଼ିବ, ହଳଦୀ ବାସ୍। ଏପଟେ ମାଛ କଟା ଚାଲିଛି, ଅଦା ରସୁଣ ପେଷ୍ଟ, ଏପଟେ ପିଟା ଚାଲିଛି। ରାଗ ନହେଲେ ପୁରା ବାଗ ଲାଗିବନି। ହଁ, ଆଉ କେତେ ଟଙ୍କା ଆଣିଥାନ୍ତି? ମୁହଁ ଟିକେ ଦେଖେଇଲୁ। ମୋତେ ବା କହିଲୁ ହେଉଛି 10 ଟଙ୍କିଆ ଲଙ୍କା ଗୁଣ୍ଡ ଆଣିବୁ। ମୁଁ କଞ୍ଚା ଲଙ୍କା ଆଣିବାକୁ ବାହାରିଥିଲି। ମୁଁ କହିଲି ନାଇଁ, ସେ ଖାଇବେ କି ନ ଖାଇବେ, ହେଉଛି କହିଛି କ'ଣ 10 ଟଙ୍କିଆ ନେବା ପାଇଁ। ମୁଁ 10 ଟଙ୍କାଟା ଧରି ଚାଲିଲି। କଲର୍ ଗୁଣ୍ଡା ନା।
କାଟ କାଟ।
ହୁଁ, ସବୁ ମସଲା ହେଇଯିବା। ହୁଁ।
ପାଣି ଦେଲୁ।
ହୁଁ, ହଉ ହଉ। କ'ଣ ଏଇଟା ହେଉଛି କଲର। ହୁଁ, ଏ ଯୋଉ ଗାମୁଛା ଭିତରୁ ପଶିଯିବ। ହୁଁ। ବାସ୍ ବାସ୍। ଟମାଟୋ ତାକୁ ଟିକେ ଗରମ କର, ତା ଭିତରେ ଟିକେ ଗଡ଼ା ତାକୁ। ଇନା ଶୁଣୁ, ମୁଁ କ'ଣ କହୁଛି ବା, ଟିକେ ହେଉଛି ଗରମ କର, ତା ଭିତରେ ଉପରେ ଟିକେ ଥୋଇକିରି ପାଣି ଟିକେ ଜଷ୍ଟ ଟିକେ ଦେ, ପାଣି ଟିକେ ଆଉ ଦେ, ମସଲାରେ ପାଣି ଟିକେ ଦେ, ଟିକେ ଗରମ ହଉ, ତାକୁ ତଳକୁ ନେଇ ଆସିବୁ। ବାସ୍, ରେଡ଼ି। ବାସ୍, ତାକୁ ଟିକେ ଗଡ଼ା, ଏପଟ ସେପଟ ଟିକେ କର, ହାଲକେ ହାଲକେ। ହୁଁ, ବାସ୍ ବାସ୍, ଟିକେ ଖାଲି ହେଉଛି ନରମ ହେଲେ ହେଲା, ଟିକେ ଜଷ୍ଟ ଖାଲି ନରମ ହେଲେ ତଳକୁ ନେଇ ଆସିବୁ, ତାକୁ ଫଟେଇ ଦେବୁ। ଆରେ ଧନ, ମାଛ କାଟେ, ମାଛ କାଟେ, ରେଡ଼ି କରେ, ରେଡ଼ି କରେ ଧନ, ରେଡ଼ି କରେ। ଏ ତଳକୁ ନେଇ ଆସେ ଟିକେ। ଦେଖିଲୁ କୋଉଠି ସେ ଶୁଣିବା ପିଲା ନୁହଁ ବା। ଟିକେ ଖାଲି ଧାଡ଼ି ଦେଖେଇ ଦଉ। ଏ ଦେଖୁନୁ, ତାକୁ ଫଟେଇକି ତା ମଝିରେ କେମିତି ପୁର ଦଉଛି। ଆଜି ମାମୁଙ୍କ ହାତ ରନ୍ଧା କଞ୍ଚା ରୋଷେଇ ମାଛ।
ମାଛ କଞ୍ଚା ରୋଷେଇ କେମିତି ମାମୁଁ ଆମର ରାନ୍ଧିକିରି ଆଜି ଖାଇବାକୁ ଦେବେ ସମୁଦ୍ର କୂଳରେ, ଆମେ ଆଜି ଟେଷ୍ଟ କରିବାକୁ ଆଇଛୁ। ଦେଖିବା ରେଜଲ୍ଟ କ'ଣ ଆସୁଛି।
ହେଲାନି, ମଜବୁତ ହେଲାନି।
ଚୁଲିଟା ଟିକେ ଭଲ ହେଇଥିଲେ ତାକୁ ଗୋଳେଇବା ପାଇଁ ମସଲାଟା କି ଯେକୌଣସି ଜିନିଷ ଭଲ ହେଇଥାନ୍ତା। ଆଉ ତଳୁ
ଗିଚି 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 ଗିଚି।
ତଳୁ ଆଣେ, ସାଡ଼କୁ ଆଣେ, ଆଡ଼କୁ ଆଣେ। ହଉ ବା, କ'ଣ ପଇସା? ହଁ, ବାସ୍, ଆଳୁ ପଡ଼ିଗଲା। ଜାଳ ଟିକେ ସେପଟୁ ଟିକେ କମ୍ କରିଦେ। ଆଉ ଟିକେ ପାଣି ଦେଲୁନି। ବାସ୍, ଏଇଟା ହେଉଛି କଞ୍ଚା ମାଛ। ଭଜା ହେଇଥିଲେ ଭଜା ମାଛ, ଇଏ ଡାଇରେକ୍ଟ ହେଉଛି ମସଲା ହେଇକିରି ପଡ଼ୁଛି। ଆଉ କଥା ଏତିକି ତ, ଆଉ କ'ଣ? ହଁ, ଚିକେନ ଯାହା ଯେଉଁ ଭଳିଆ হয় ସେଭଳିଆ ହେଲା, ଆଉ କ'ଣ? ବେଶୀ ଖେଳିଲେ। ଧରିକି ଧରିକି ମାମୁଁ ଟିକେ ଧରି, ଜାଳ ଟିକେ ହେଉଛି ସାଇଡ଼୍ କରିଦେ, ଜାଳ ଟିକେ ସାଇଡ଼୍ କରିଦେ, ଜାଳ ଟିକେ ସାଇଡ଼୍ କରିଦେ। ତାକୁ ଆରାମସେ ଧରିକିରି ତଳକୁ ତ ନେଇ ଆଇଲେ ଗଲା ଆଉ। ବାସ୍, ସୁବିଧା ଥାନ୍ତା ଯଦି ତାକୁ ଇଏ କରିବା ପାଇଁ, ନୁହଁ କି ଗୋଳେଇବା ପାଇଁ ହେଇଥାନ୍ତା। ଭିତର ଯଦି ଟିକେ ଖୋଳା ହେଇଥାନ୍ତା ନୁହଁ?
ଖୋଳା ନୁହଁ।
ହଁ।
ଖନ୍ଦା ହେଇନି।
ହୁଁ। ଆଉ ଟିକେ ଦେ। ହଁ, ହଉ। ରଖ ତ। ମାମୁଁ, ମତେ କ'ଣ ଦେଖାଯାଉଛି ଏମିତି ମାଛ ପହଁରିଲା ଭଳିଆ?
ସେ ପହଁରିଲା ଭଳିଆ ଦେଖାଯିବ।
ଏ
କଞ୍ଚା ମାଛ ଶୁଣିଛୁ?
ଯେମିତି ବର୍ତ୍ତନଟା ମୁହାଣ ମୁହଁରେ ମାଛ ପହଁରୁଛନ୍ତି।
ଆଉ ଟିକେ ପାଣି ପୁରେଇ ଦଉ।
ହୁଁ, ଭଲ ତାକୁ ଧୁଅ, ବାଲି ଥବ ତା ଭିତରେ। ଆଉ ବାଲି ନଥବ। ଦିଟା ବାସ୍। ବାସ୍ ବାସ୍, ଧୀରେ ଧୀରେ ଧୀରେ, ନନ ଉପରେ ପଡ଼ିବ। ଧୀରେ ଧୀରେ ଧନ, ଧୀରେ। ହେଇଗଲା, ଆଉ କ'ଣ? ଏଇଟା ମାଛ ଭଜା ହବ। ଲୁଣି ପାଣିରେ ପଡ଼ି ପଡ଼ି, ଲୁଣି ପାଣିରେ ପଡ଼ି ପଡ଼ିକିରି ମାଛ ଆଇଲେ, ତା ଦେହରେ ପୁଣି ଆହୁରି ଲୁଣ। ସେ ଭାବିଲା ଯେ ମୁଁ ଲୁଣ ସେତିକି ଆଉ ପକେଇବି ନା ପକେଇବିନି। ହାତରେ ହାତରେ ଗୋଳେଇ ଦେ। ଏ ସେମିତି ହବନି, ହାତରେ ଗୋଳେଇ ଦେ। ହୁଁ, ସେମିତି ଗୋଳେଇ ଦେ। ତେଲ ପଡ଼ିଲାଣି ତୋର ମାଛ କିନ୍ତୁ ଗୋଳା ସରିନି। ବାସ୍ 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 ବାସ୍। ଏ ମାଛ କ'ଣ ଡେଉଁଛି?
ଗୋଟେ ଖାଇବୁ ନା?
ଆଉ ଗୋଟେ ଗୋଟେ ଆଣୁ। ଦେ, ଏକାଥ ଧରି ପକେଇ ଦେ, ଦେ ଦେ। ଏ ସେତିକିବେଳେ ପକେଇ ଦେ। ଓଦା କଞ୍ଚାଳିଆ ଅଛି, ଇଏ ହେଇନି, ପକେଇ ଦେ ସବୁ। ଦେ ସବୁ, ଛାଡ଼ି ଟାଉଟ ଛାଡ଼ି। ତେଲ ଥଣ୍ଡା ହେଇଗଲାଣି, ଛାଡ଼ିଦେ ବାସ୍। ପାଇଲା ଏକାଥର ଗୋଟା କାମ ରେଡ଼ି। ଆଉ ଏତେ ଥର କିଏ ସେ ତାକୁ ନିକି ମାଇ ଭାଜିବ, କାମ ନାହିଁ। ଅପେକ୍ଷାର ଅନ୍ତ ଘଟିଲା ନା, ଟେଷ୍ଟ ହେଇଛି। ଆଉ ମାମୁଁ ରୋଷେଇ କରିଛନ୍ତି, ଟେଷ୍ଟ ହେଇଛି। ଆଉ କଞ୍ଚା ମାଛ ରୋଷେଇଟା ଭଲ ଲାଗୁଛି ଆଉ ଟେଷ୍ଟ ହେଇଛି। ଆଉ ହଉ, ଧନ୍ୟବାଦ। ଦେଖ ଜଙ୍ଗଲ ମଝିରେ, ଦେଖ ଜଙ୍ଗଲ ମଝିରେ ଆମର ହେଉଛି ଖିଆ ଚାଲିଛି। ଜଙ୍ଗଲ ମଝିରେ ଏଇଠି ଆମେ ଖାଉଛୁ। ମୋ ମୁହଁ ଟିକେ ଦେଖିଦିଅ। ଆମେ ଖାଉଛୁ, ମାନେ କୋଉଭଳି ଭାବରେ ବର୍ଷା ଆସିଲେ ସନ୍ଧ୍ୟା ହେଇଗଲାଣି। ଆମର ମାଛ ଧରିକିରି ଖିଆ ପିଆ କରୁ କରୁ ଲେଟ୍ ହେଇଗଲା। ଜଙ୍ଗଲ ମଝିରେ ଦେଖ କିଭଳି ଭାବରେ ବର୍ଷା ହେଇଲାଣି, ଆମେ କେମିତି ଖାଉଛୁ। ବର୍ଷା ଟାଇମ୍ରେ ଆମେ ଖାଉଛୁ।
ଭାତ ଆଣୁନୁ।
ହଁ, ଦେଖ।
ଭାତ ଆଣେ।
ହଁ, ଖାଇଚାଲ, ଖାଇଚାଲ।
ବର୍ଷା ହବନି।
ମାନେ କୋଉଭଳି ଭାବରେ ବର୍ଷା ଉଠେଇଲାଣି, ଆମେ ଖାଇ ଚାଲିଛୁ। ଜୟ ଜଗନ୍ନାଥ। ଆଗିଲା ଏପିସୋଡ଼ ଇଏ ଭିଡ଼ିଓଟା।